ଦୀର୍ଘ 7 ମାସ ପରେ ପର୍ଯ୍ୟଟକଙ୍କ ପାଇଁ ଚିଲିକାରେ ଚାଲିଲା ଡଙ୍ଗା।
ତ ବନ୍ଦ ଥିଲା। ବର୍ତ୍ତମାନ 15 ତାରିଖରୁ ଆମର ଅନୁରୋଧ କ୍ରମେ ସରକାର ଯାହା ହଉ ଆମ ପ୍ରତି ଦୟା ହୋଇ 15 ତାରିଖ ଗୋଟେ ଖୋଲିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି। ଖୋଲିବାକୁ ନିର୍ଦ୍ଦେଶ ଦେଲେ ବି ମଧ୍ୟ ଚାଲିବାଟା ବର୍ତ୍ତମାନ ବି ସମ୍ଭବ ହୋଇପାରୁନି, କାରଣ
କରୋନାକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ଲକ୍ଡାଉନ୍ ଜାରି ରହିଥିବା ବେଳେ ରାଜ୍ୟର ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ବନ୍ଦ ରହିଥିଲା। ତେବେ ଦୀର୍ଘ 7 ମାସରେ ପର୍ଯ୍ୟଟକଙ୍କ ପାଇଁ ଚିଲିକାରେ ପୁଣି ଥରେ ନୌକା ବିହାର ପାଇଁ ବାଟ ଫିଟିଛି। ଖୋର୍ଦ୍ଧା ଜିଲ୍ଲାପାଳ ସତର୍କମୂଳକ ଅନୁମତି ଦେଇଛନ୍ତି। ସର୍ତ୍ତ ଅନୁଯାୟୀ ପ୍ରତ୍ୟେକ ଡଙ୍ଗାରେ ସର୍ବାଧିକ 9 ଜଣ ବ୍ୟକ୍ତିଙ୍କୁ ଯିବା ପାଇଁ ଅନୁମତି ଦିଆଯାଇଛି।
ନସ୍ମିତା ଦାସ। ମୋ ଲକଡାଉନ୍ ଯୋଗୁଁ, କୋଭିଡ଼ ଯୋଗୁଁ ମୁଁ ଆସିପାରୁନଥିଲି ଏଇଠି ବୁଲିବା ପାଇଁ। ତ ଆଜି ଖୋଲା ହେଇଛି, ଆସିଛି ଏଇଠି। This place is very awesome and beautiful. ଏଇଠି ଆସି ବହୁତ ଖୁସି, ମାନେ ମନ ପୁରା ଶାନ୍ତି ଲାଗୁଛି ଯିବା ପାଇଁ ତ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।